ଆଜି ରାୟଗଡ଼ା ରେଳମଣ୍ଡଳର ଶୁଭାରମ୍ଭ ହେବା ପାଇଁ ଯାଉଛି।
ईटल राजेंद्र जी, सबको नमस्कार।
ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ରେଳମଣ୍ଡଳର ଭୂମି ପୂଜନ କରିବେ।
प्रधानमंत्री जी नरेंद्र मोदी जी को तेलंगाना जनता के तरफ से मैं धन्यवाद कहना चाहता हूं, क्योंकि बहुत सालों से ये चरलपल्ली टर्मिनल का काम पेंडिंग पड़ा हुआ था।
ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦେଖିପାରୁଛନ୍ତି, ସିଧାସଳଖ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଡ଼ି ହୋଇଛନ୍ତି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ବା ସମ୍ବୋଧନ ମଧ୍ୟ ଆମେ ଶୁଣିପାରୁଥିଲୁ ଏବଂ କିଭଳି ଭାବରେ
आज तेलंगाना जनता को ये चरलपल्ली टर्मिनल स्टेशन बहुत उपयोग होने वाले है, क्योंकि ये हैदराबाद स्टेट का तेलंगाना स्टेट लैंडलॉक स्टेट है।
ରେଳପଥର ବିକାଶ ଏବଂ ଓଡ଼ିଶାରେ ରେଳର ବିକାଶ ହୋଇପାରିଛି ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶାବାସୀଙ୍କ ତରଫରୁ।
पोर्ट का कोई फैसिलिटी नहीं है, खाली रेलवे लाइन ही हमारा तेलंगाना तरक्की करने के लिए रेलवे लाइन का बहुत जरूरी है।
ଏବଂ ରାୟଗଡ଼ା ରେଳମଣ୍ଡଳର ଶିଳାନ୍ୟାସ ହୋଇଛି। ଭିସିରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଛନ୍ତି।
आज पूरे किए और प्रधानमंत्री जी और तेलंगाना जनता को ये अंकित कर रहा है, तो तेलंगाना के लिए बहुत उपयोग होगा।
ରେଳ ରାଷ୍ଟ୍ରମନ୍ତ୍ରୀ ରାବନୀତ ସିଂ ବିଟ୍ଟୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ରାୟଗଡ଼ାବାସୀଙ୍କର ଏ ଦୀର୍ଘ ଦିନର ସ୍ୱପ୍ନ ରହିଥିଲା ଯାହା ଆଜି ପୂରଣ ହୋଇଛି ଏବଂ ରାୟଗଡ଼ା ସ୍ଥିତ ରେଳବାଇ ପଡ଼ିଆରେ ବିରାଟ ଆୟୋଜନ କରାଯାଇଛି, ଯେଉଁଥିରେ ଅନେକ ସଂଖ୍ୟାରେ ସ୍ଥାନୀୟ ଲୋକେ ମଧ୍ୟ ସାମିଲ ହୋଇଛନ୍ତି।
इसीलिए मैं प्रधानमंत्री जी को धन्यवाद कहना चाहता हूँ तेलंगाना जनता के तरफ से। और दूसरी बात रहा, एक दो छोटे छोटे मुद्दे हैं प्रधानमंत्री जी के ध्यान में रखना चाहता हूं मैं।
ଯେହେତୁ ଦୀର୍ଘ ଦିନରେ ସ୍ୱପ୍ନ ରହିଥିଲା ଏବଂ ରେଳବାଇ ଯୋଗାଯୋଗ କ୍ଷେତ୍ରରେ ଇଏ ବଡ଼
इससे पहले हमारे लिए काजीपेटा इंटीग्रेटेड रेलवे कोच फैक्ट्री मंजूर हुआ।
ନିଶ୍ଚିତ ଭାବରେ ଉପଲବ୍ଧି।
ये रेलवे निगम लिमिटेड को आदेश दिए तो जल्दी से ये काम शुरू होने वाला है।
ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କର ମଧ୍ୟ ଏବେ ଅଭିଭାଷଣ ଚାଲିଛି।
इसका ये प्रधानमंत्री जी का ध्यान पे मैं लाना चाहता हूँ।
ଏହା ସହ ଗୋଟେ ବଡ଼ ପ୍ରତୀକ୍ଷାର ଅନ୍ତ ରାୟଗଡ଼ାବାସୀଙ୍କ ପାଇଁ, ଯେହେତୁ ରାୟଗଡ଼ା ରେଳମଣ୍ଡଳର ଶୁଭ ଆଜି ପଡ଼ିଛି, ତେଣୁ ରାୟଗଡ଼ାବାସୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ ଏବଂ ଦୀର୍ଘ ଦିନର
और दूसरी बात रहा, हैदराबाद स्टेट एक लैंडलॉक स्टेट है, पोर्ट नहीं है, मगर आंध्र प्रदेश में जो बंदर पोर्ट है।
ସଂଯୋଗକୁ ମଧ୍ୟ ବିକଶିତ କରାଯିବ।
ସ୍ୱପ୍ନ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି। ରେଳ ଯୋଗାଯୋଗ କ୍ଷେତ୍ରରେ ଇଏ ବଡ଼ ମାଇଲଖୁଣ୍ଟ ସ୍ଥାପନ କରିବ।
ରାୟଗଡ଼ା ମାଟି ଖଣିଜ ସମ୍ପଦରେ ଭରପୁର।
ଭିସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ କିଛି ସମୟ ପୂର୍ବରୁ ଆପଣମାନେ ଶୁଣିପାରୁଥିଲେ।
କାଶୀପୁରଠାରେ ଉତ୍କଳ ଆଲୁମିନା ଓ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ଭଳି ଦୁଇ ଗୋଟି ବୃହତ କାରଖାନା ପ୍ରତିଷ୍ଠା ହୋଇଅଛି।
ଏବଂ ଓଡ଼ିଶାରେ ରେଳପଥର ବିକାଶ ପାଇଁ, ରେଳବାଇର ବିକାଶ ପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଏହା ବ୍ୟତୀତ ଇଟା, JK paper HPCL gas bottling plant ଭଳି ଶିଳ୍ପାନୁଷ୍ଠାନମାନ ମଧ୍ୟ ଏ ଜିଲ୍ଲାରେ ଗଢ଼ି ଉଠିଛି। ସୁଦୃଢ଼ ରେଳ ଭିତ୍ତିଭୂମି ଯୋଗୁଁ ଏ ଅଞ୍ଚଳ ଖୁବ୍ ଶୀଘ୍ର ଏକ ଆଧୁନିକ ଶିଳ୍ପାଞ୍ଚଳରେ ପରିଣତ ହେବାକୁ ଯାଉଛି ଏବଂ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଏ ଅଞ୍ଚଳକୁ ପ୍ରାଧାନ୍ୟ ଦେବା ସହିତ ରାୟଗଡ଼ା ଅଞ୍ଚଳରେ 1,50,000 କୋଟି ଟଙ୍କାର ମଧ୍ୟ ଆଗାମୀ ଦିନରେ ଏ ଅଞ୍ଚଳରେ ଇନଭେଷ୍ଟମେଣ୍ଟ ହେବା ପାଇଁ ମଧ୍ୟ ଆମ ସରକାରର ଯୋଜନା ରହିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆମ ନୂଆ ସରକାର ଆସିବା ପରଠାରୁ କେନ୍ଦ୍ର ସରକାର ପ୍ରାୟ 20,000 କୋଟି ଟଙ୍କାର ଆଠଟି ରେଳ ପ୍ରକଳ୍ପ ମଧ୍ୟ ଏଠି ମଞ୍ଜୁର କରିଛନ୍ତି।
ତ ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆପଣ ଶୁଣୁଛନ୍ତି। ଏକ ଲକ୍ଷ ପଚାଶ ହଜାର କୋଟି ଟଙ୍କାର ବିନିଯୋଗ କରାଯିବ, ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି ରାୟଗଡ଼ା ପାଇଁ ଏବଂ ଆଗାମୀ ଦିନରେ ରାୟଗଡ଼ାର ବିକାଶ କିଭଳି ହେବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଗତ ବର୍ଷ ସେପ୍ଟେମ୍ବର ମାସରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଞ୍ଜିଗଡ଼ ରୋଡ ଆମ୍ବାତୋଳା ଦୋଇକାଲୁ ରେଳ ଲାଇନ ପ୍ରକଳ୍ପକୁ ମଧ୍ୟ ଲୋକାର୍ପଣ କରିଛନ୍ତି।
ଏବଂ ଆଜି ରାୟଗଡ଼ା ରେଳମଣ୍ଡଳର ଶୁଭ ପଡ଼ିଛି।
25 କିଲୋମିଟର ବିଶିଷ୍ଟ ଏହି ରେଳ ପ୍ରକଳ୍ପ ପାଇଁ 432 କୋଟି ଟଙ୍କା ବିନିଯୋଗ ମଧ୍ୟ ଏଥିରେ କରାଯାଇଛି।
ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ ଏବଂ ଏଥିପାଇଁ ରାୟଗଡ଼ାବାସୀଙ୍କ ଭିତରେ ବେଶ ଉତ୍ସାହ ବି ରହିଛି ଏବଂ ଦୀର୍ଘ ଦିନର ସ୍ୱପ୍ନ ଯାହା ରାୟଗଡ଼ାବାସୀଙ୍କର ରହିଥିଲା ତାହା ପୂରଣ ହେବା ପାଇଁ ଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ଏହାଦ୍ୱାରା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ସଂଯୋଗକୁ ସୁଦୃଢ଼ କରିବା ସହିତ ଏ ଅଞ୍ଚଳ ଶିଳ୍ପ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବ ଏବଂ ଆର୍ଥିକ କ୍ଷେତ୍ରରେ ରାୟଗଡ଼ା ବ୍ୟାପକ ଭାବରେ ଉନ୍ନତି ହାସଲ କରିପାରିବ।
ତାଙ୍କର ସମ୍ବୋଧନ ଆପଣମାନେ ଶୁଣିପାରୁଛନ୍ତି।
ମାନ୍ୟବର ରାଷ୍ଟ୍ରପତି ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଗତ ଡିସେମ୍ବର ମାସରେ ତିନିଟି ରେଳ ଲାଇନର ଭିତ୍ତିପ୍ରସ୍ତର ମଧ୍ୟ ଓଡ଼ିଶାର ଉତ୍ତରାଞ୍ଚଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ତ ଇଏ ରାୟଗଡ଼ାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଭିଡିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି ଏବଂ ରେଳ ରାଷ୍ଟ୍ରମନ୍ତ୍ରୀ ରାବନୀତ ସିଂ ବିଟ୍ଟୁ ମଧ୍ୟ ଉପସ୍ଥିତ ରହିଛନ୍ତି।
ଏହି ତିନୋଟି ଯାକ ରେଳ ପ୍ରକଳ୍ପ ଲାଇନର ଦୀର୍ଘ 144 କିଲୋମିଟରରୁ ଅଧିକ ହେବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେହିଠାରେ ଉପସ୍ଥିତ ରହିଛନ୍ତି, ଯେଉଁଠାରେ ବିଶାଳ ସଭାର ଆୟୋଜନ କରାଯାଇଛି ଏବଂ ରାୟଗଡ଼ାବାସୀଙ୍କ ପ୍ରତୀକ୍ଷାର ଅନ୍ତ ହୋଇଛି।
ଏଥିପାଇଁ 4500 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ। ତେଣୁ ଡବଲ ଇଞ୍ଜିନ ସରକାରରେ କିଭଳି ଭାବରେ ବିକାଶ ହୁଏ, ଆପଣମାନେ କେବଳ ଓଡ଼ିଶାରେ ରେଳ କ୍ଷେତ୍ରରେ ବିକାଶରେ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ।
ରେଳମଣ୍ଡଳର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଭିଡିଓ କନଫରେନ୍ସିଂ ଯୋଗେ ଯୋଡ଼ି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ 2036 ସୁଦ୍ଧା ଆମେ ଏକ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ରଖିଛୁ। 2047 ମସିହା ପ୍ରଧାନମନ୍ତ୍ରୀଜୀଙ୍କର ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଚେଷ୍ଟା ଜାରି ରହିବ। ଆସନ୍ତୁ, ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ, କେନ୍ଦ୍ର ସରକାରଙ୍କର ସହଯୋଗରେ ଆମେ ସମସ୍ତେ ମିଳିମିଶି ରାୟଗଡ଼ା ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ବିକଶିତ କରିବା ଏବଂ ଓଡ଼ିଶା ଗଠନର ମୁଖ୍ୟ ସ୍ରୋତରେ ସାମିଲ କରିବା। माननीय प्रधानमंत्री जी, ओडिशा की लोगों की अभी भी याद है, 2014 से पहले कैसे कछुआ की गति से रेल की विकास हो रहा था और पिछले 10 सालों में कैसे ये गति जोर पकड़ी है।
ତ ନିଜ ଅଭିଭାଷଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ ରେଳ କ୍ଷେତ୍ରରେ ଯେଉଁ ବିକାଶ ହୋଇଛି ବିଜେପି ସରକାର ଆସିବା ପରେ ଏବଂ ବିଜେପି ସରକାର ଆସିବା ପରେ ଡବଲ ଅନୁଦାନ ରେଳବାଇ କ୍ଷେତ୍ରରେ ମିଳିଛି।
कुछ दिन पहले आपने उड़ीसा में रेल विकास के लिए 73,723 करोड़ की धनराशि मंजूर किए हैं।
ଓଡ଼ିଶାକୁ ରେଳ ବଜେଟ୍ ଅଧିକ ବଢ଼ାଯାଇଛି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
आपका कॉन्क्लेव 2025 के कार्यक्रम के लिए आपका बड़ी
ଏବଂ ଏହି କ୍ରମରେ ରେଳମଣ୍ଡଳର ରାୟଗଡ଼ାରେ ଶୁଭାରମ୍ଭ ମଧ୍ୟ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି।
बेसब्री से इंतजार हो रहा है। हम सब आपको फिर एक बार स्वागत करने के लिए पलकें बिछाए बैठे हैं।
ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଛନ୍ତି। ରାୟଗଡ଼ାବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ଏବଂ ଆଧୁନିକ ଓଡ଼ିଶା ମାନଚିତ୍ରରେ ରାୟଗଡ଼ା ଯୋଡ଼ି ହେବା ପାଇଁ ଯାଉଛି।
ବନ୍ଧୁଗଣ, ଏହି ରେଳ ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଜିଲ୍ଲା ଓ ସାରା ଦକ୍ଷିଣ ଓଡ଼ିଶାର ରେଳ ଭିତ୍ତିଭୂମିର ଉନ୍ନତି ହେବା ସହିତ ଏ ଅଞ୍ଚଳରେ ବିକାଶର ଗତିକୁ ତ୍ୱରାନ୍ୱିତ କରାଯିବ।
ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ଏହାଦ୍ୱାରା ରାୟଗଡ଼ାର ଅର୍ଥନୈତିକ ବିକାଶ ହୋଇପାରିବ ଏବଂ 1,50,00,000 କୋଟି ଟଙ୍କାର ବିନିଯୋଗ ମଧ୍ୟ ଆଗାମୀ ଦିନରେ ରାୟଗଡ଼ାରେ କରାଯିବ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରେଳ ଯୋଗାଯୋଗ ବୃଦ୍ଧି ସହିତ ନିଯୁକ୍ତି, ଅର୍ଥନୈତିକ ଅଭିବୃଦ୍ଧିରେ ଏହା ସହାୟକ ହେବ। ଏ ଅଞ୍ଚଳରେ ଶିଳ୍ପ।
शुभारंभ रायगड़ा रेल मंडल के भवन का शिलान्यास तथा चर्लपल्ली न्यू टर्मिनल स्टेशन का उद्घाटन रिमोट का बटन दबाकर करें।